ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇଏଏସ୍ ଅଫିସର ବୀରବିକ୍ରମ ଯାଦବ ହେଲେ ଶ୍ରୀମନ୍ଦିର ପ୍ରଶାସନର ନୂଆ ମୁଖ୍ୟ ପ୍ରଶାସକ। ତାଙ୍କୁ ବର୍ତ୍ତମାନର ଦାୟିତ୍ୱ ସହିତ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଇନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଏହା ପୂର୍ବରୁ ମଧ୍ୟ 1996 ମସିହାରେ ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱରେ ଥିଲେ ଭିଭି ଯାଦବ। ଏବେ ତାଙ୍କୁ ପୁଣି ସେହି ସମାନ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ସାଂସଦ ପ୍ରଭାସ ସିଂ। 2014ରୁ 19 ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ବିଜେଡି ସଭାପତି ଥିଲେ ପ୍ରଭାସ। ଜିଲ୍ଲା ସଭାପତି ଓ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ସୋମବାର ନବୀନ ନିବାସ ଆସି ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଏଥର ଟିକେଟ୍ ଆଶାୟୀ ଥିଲେ, ହେଲେ ଦଳ ଏଥର ତାଙ୍କୁ ଟିକେଟ୍ ଦେଇନାହିଁ, ଯେଉଁଥିପାଇଁ ସେ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାରେ ମହାଘୋଟାଲା। ଛତିଶଗଡ଼ ବେସରକାରୀ ଡାକ୍ତରଖାନାରେ ରୋଗୀମାନଙ୍କୁ ସାଧାରଣ ସାଲାଇନ୍ ଓ ବଟିକା ଦେଇ କାର୍ଡରୁ ଅଧିକ ଟଙ୍କା କାଢ଼ି ନେଉଥିବାର ଅଭିଯୋଗ। କମ୍ ଟଙ୍କାରେ ଚିକିତ୍ସା କରି ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ଅଧିକ ଟଙ୍କା କାଟୁଛନ୍ତି ଦଲାଲ। ରୋଗୀଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡର ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର। ଆଉ ଏହାର ଫାଇଦା ଉଠାଇ କିଛି ଦଲାଲ ରୋଗୀଙ୍କୁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରୁ ଜଳିଗଲା ଘର। ପୋଡ଼ି ପାଉଁଶ ହୋଇଗଲା ଝିଅ ବାହାଘର ପାଇଁ ରଖିଥିବା 5 ଲକ୍ଷ ଟଙ୍କା ଓ ସୁନା ଗହଣା। ଏବେ ପାଉଁଶ ତଳୁ ଖୋଜୁଛନ୍ତି ସାଇତା ସମ୍ପତ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଚେଙ୍ଗେଇଲ ଗାଁରେ ହୋଇଛି ଏହି ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପ୍ରଭାବିତ ହୋଇଛନ୍ତି ଗାଁର ପ୍ରମୋଦ ମଲ୍ଲିକଙ୍କ ପରିବାର। ବିଳମ୍ବିତ ରାତିରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଥିବା ନେଇ ସୂଚନା। କୋଲକାତା ନାଇଟ୍ ରାଇଡର୍ସକୁ ଧୂଳି ଚଟାଇଲା ଚେନ୍ନାଇ ସୁପର କିଙ୍ଗସ୍। ପରାଜୟ ପରେ ବିଜୟ ଟ୍ରାକକୁ ଫେରିଲା ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ ମୁକାବିଲାରେ କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟରେ ହରାଇଛି ଚେନ୍ନାଇ। 138 ରନ୍ର ବିଜୟ ଲକ୍ଷ୍ୟକୁ ଚେନ୍ନାଇ 17.4 ଓଭରରେ 3 ୱିକେଟ୍ ହରାଇ ସହଜରେ ହାସଲ କରିଛି ବିଜୟ।